ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ଗୋଟେ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ଆମେ ଏଇଟା ଟିକେ ବୁଲି ବାହାରିଥିଲୁ, ବେଲେ ଗୋଟେ କାମରେ ବାହାରିଥିଲୁ। ଆଉ ଏଇଟା ଦେଖୁନ୍ ବିଶାଲ ମାର୍ଟ ଆମର ବଲାଙ୍ଗୀରର। ତ ହେ ପାଖେ ଏକା ଠିଆ ହେଇଥିଲୁ, ତ ଭାବିଲି ଭିଡ଼ିଓ ଟିକେ ବନେଇ ପକାସି ବୋଲିକରି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବହୁତ ଭଲ ଲାଗ୍ସି ଯେନ୍ସି ବି ହଉ ଟିକେ ନିକିନୁ। ତ ଏଇଟା ଫେର୍ ହେନୁ ଟିକେ ଠିଆ ହେଲୁ, ବାହାରି ପଡ଼ଲୁ, ଜଣେ ଦାଦାଙ୍କୁ ଆମେ ୱେଟ୍ କରିଥିଲୁ। ତ ଆଗକେ ଏଇଟା ଫେର୍ ବାହାରି ପଡ଼ଲୁ ନ। ଦେଖୁନ୍ ଏଇଟା ହେଇଗଲା, ଆମେ ରାଜବାଟୀ ପାଖ ପାଖ ହେଇଗଲାନ। ତ ରାଜବାଟୀ ପାଖାପାଖି କାଣା ଅଛେ ସେଟା ତ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ଏଇଟା ଦେଖୁନ୍, ପ୍ରାୟତଃ ମୁଇଁ ଚିଲଡ୍ରେନ୍ ପାର୍କ ଦେଖାସି ଏକା ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ରାଜବାଟୀ ପାଖେ ଆମର ରାଜେନ୍ଦ୍ର ପାର୍କଟା, ଯେନ୍ଟା ବଡ଼ ପାର୍କ। ବାକି ଆମେ କେବେ ନେଇ ଯିବାର୍ ତାଲି, ଦେଖମା ସୁବିଧା ହେଲେ ଯିମା। ଆଉ ଇଟା ଫେର୍ ପଲେଇ ଆଇଲୁ ନ, ହୋତା ଆଜ୍ଞା ବୋଇଲେ ପାଖକେ ଯେହେତୁ ଆଇଛୁ ତ ଯିମା ଟିକେ ଦେଖି ମୀନା। ଆଉ ଏଇଟା ଦେଖୁନ୍, ପଲେଇ ଆଇଲୁ ନ ମୀନା ବଜାର। ମୀନା ବଜାର ଯେତେବେଳେ ଯିବାର୍କେ ବସିଲେ ମତେ ହୋତା ଆଜ୍ଞା ଏଇଟା ଆଣିଛେ। ତ ଆଉ ଟିକେ କାମ ଥିଲା, ହେଟା ଆସିଥିଲୁ ଇଆଡ଼େ ବେଲେ ଏନ୍କେ ଟିକେ ପଲେଇ ଆସିଲୁ। ହେ ବାହାନା ଆସିଲୁ, ନହେଲେ ହେଲେ ଆନି ନାଇଁ ଦେଇଥି ବାଗି ଲାଗୁଛେ। ତ ଚାଲ ନା କଥାବାର୍ତ୍ତା ନାଇଁ ହମା, ଟିକେ ବୁଲାବୁଲି କରିକି ତାରପରେ କଥାବାର୍ତ୍ତା ହମା। କାହିଁ ପଲେଇ ଆଇଲ ତମେ ଇଆଡ଼େ?
ମୋର ଇଆଡ଼ୁ।
ଚା ଟିକେ ପିଇଦେଲୁ ବେଲେ ଟିକେ ଚା ଢେକାରି ଆସୁଛେ। ଚା ଟିକେ ପିଇଦେଲି ଯେ ଚା ଢେକାରି ଆସୁଛେ। ପୁରା ମେଲା।
ସରିଗଲାନ ଆଉ।
ସରିଗଲାନ କି ପୁରା କାଲ ପରଦିନ ଆଡ଼େ ପଲାବା ବୋଲ। ଇହାନି ବେଲ କାଲ ଦିଶଲା।
ହଁ, ଆଇଛୁ ଯେତେବେଳେ ଟିକେ ଦେଖିଦଉଁ ବୋଲି।
ହଁ, ଇଆଡ଼ୁ କି ଯାଉଥିଲୁ ଯେ ମତେ ବୋଲଛନ୍ କି।
ନିଅ।
ଯାଉ ଯିମା, ଚୁଡ଼ି ଟିକଲି ମାଲି କାଣା କାଣା ଟିକେ ଆଇଛେ ଦେଖମା। ବେଲେ ମୁଇଁ ହେନ୍ତା ହେଇକରି ଭାବିକରି ନାଇଁ ଆସିଥାଇ ଯେ ଇହାଦିନ ବୁଲି ଆସ୍ମି ବୋଲିକରି।
सुना ना, पैसा अच्छा नहीं लग रहा। क्लियर कर देबो, जो अभी का है, अब थोड़ा सा बढ़ा के भी देबो, क्योंकि वहाँ से माल
କାଇଁ ଯିବ?
ଲକ୍ କରିକି ଗଲେ।
ବେଗ୍ ମାନେ ବି ଅଛି ବା ଛୋଟ ଛୋଟ। ବେଗ୍ ଗୋଟେ ମୁଇଁ ଦେଖୁଥିଲି। ଇଆଡ଼େ ଦେଖୁନ୍ କପ୍ ମାନେ ପୁରା ସବୁ ମସ୍ତ ମସ୍ତ କପ୍ ମାନେ ଅଛି।
ଦୁକାନ ମିଲୁଛି।
କେନ୍ଟା? ଏଇଟା ସବୁ 10 ଟଙ୍କା ଯେ।
ଏଟା 10 ଟଙ୍କା ଗୋଟେ।
ଚିହ୍ନ ଅଛି ବା। କେନ୍ତା କେନ୍ତା ହେବା? ଏଇଟା ସାଙ୍ଗେ ସାଙ୍ଗେ ଘରକେ ପଲେଇ ଆସିଲି ଦେଖୁନ୍, ଆଉ ଚିଟକି କରି ଯାଇଥିଲି ମଇଦା ଲୁଚିର୍ ଲାଗି। ତ ନିମକି ବନାମି ବୋଲୁଥିଲି, ବାକି ହୋତାଇକୁ ବହୁତ ଜୋର ଭୋକ କରିଥିଲା ନା ପରେ ବେଲେ ଏଇଟା କରିଦେସି। ଟିକେ। ତରକାରୀ ଟିକେ ଥିଲା ସକାଳଟା, ବେଲେ ହେଥିଲାଗି କରିଦେସି, ଦେଇଦେମା। ଆଜି ତ ସକାଳୁ କିଛି ଭିଡ଼ିଓ ବନେଇ ନାଇଁ ପାରିଲି, ଆଉ କାଏଁଥିର୍ ଲାଗି ନାଇଁ ବନେଇ ପାରବାର୍ ଯେ ସେଟା ବି ଆପଣମାନେ ଜାଣିଛନ୍। ଆଉ ସେ ଫିଲ୍ମ ଯେନ୍ ଚାଲିଛେ ସେଥିରେ ଏଡ଼ିଟିଂ ମାନେ ବି ତ ନାଇଁ କରିପାରବାର୍। ଯେତ୍କି ବି ଅଛେ ଦିନା ଦୁଇ ଟିକେ ଆଡ଼ଜଷ୍ଟ କର୍ମା। ଦେଖୁନ୍, ବଢ଼ିଆ ହେଇଛେ ନା? ଲୁଚି ଯେନ୍ତା କରି ସାରିଲି, ଏଇଟା ଦେଖୁନ୍ ସେ ଚଣାକେ ସିଝେଇଥିଲି, ଆଉ ଏଥି ନିକେ ଲେସୁନ୍ ଟିକେ ଠେସି ଦେଇଛେଁ। ଦେଖୁନ୍, ଠେସି ଠେସିକେ ଦେଇ ଦେଇଛେଁ, ଆଉ କର୍ଣ୍ଣଫ୍ଲୋର୍ ଦେଇଛେଁ, ମସଲା ମାନେ ସବୁ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଆଉ ଏମିତିକି ଦେଇଛେଁ, ଲୁଣ ହଳଦୀ ଏସବୁ ଦେଇଛେଁ, ଅଦା ବି କୁଚି ଦେଇଛେଁ ଟିକେ। ଆଉ ଇଆଡ଼େ ଆଜି ଛଣାଛୁଣି ନି କରେନ, ଏନ୍ତି କରିକିରି ଟିକେ ଦେମା। କାଣା ଗୋ? ହଁ, ପାଣି ତ ହଁ ଦେଇଦେ ଦାଦା। ବେଲେ ଭାବଲି କି ଇଟା ନିକେ ତାୱାରେ ଏନ୍ତି କରି ଭାଜି ଦେମା ବୋଲିକିରି। ଆଉ ଲୁଚି ତ ଖାଇଛନ୍ ଆଚିନି, ଇଏ ବି ବୋଲଛନ୍ ପଖାଳ ଟିକେ ଖାଇବେ ବୋଲିକିରି। ଦେଖୁନ୍, ବସେଇଦେଲି ନା। ଦେଖୁନ୍, ଚଣା ଭଜା କେନ୍ତା ସୁନ୍ଦର ହେଇଗଲା ନା। ଆଉ ଟିକେ ଟାଣ୍ ରଖିକିରି ସେଟାକେ ପୁରା ଛାଣିଦେଲେ ବି ହେସି। ବାକି ଆଜ୍ ଭାବଲି କି ଇହାଚିନ୍ ତ ଛାଣିଛେଁ, କେତେ ଛାଣିବି ବୋଲି। ଏତେ ଲେସୁନ୍, ମିର୍ଚା ଟିକେ ରାଗ ରାଗ କରୁଥିବା, ଅଦା ବି କୁରିକିରି ଦେଇଦେବେ ଆଉ ତାୱାରେ ଏନ୍ତା ଭାଜିଦେବେ। ମୋର୍ ପ୍ରତୀକର ସବୁ ଇଟା ମନପସନ୍ଦ ଜିନିଷ୍ ମାନେ ଏନ୍ତାଟା ହେଇଗଲେ ନିକେଁ ସେ ଖାଲି ପାଟିରେ ବି ଖାଇଦେବା। ଆଉ ଇଏ ବି ଆଜି କହିଲେ ସିନା ପଖାଳରେ ଖାଇମି ବୋଲିକିରି, ବାକି ତାଙ୍କୁ ତ ଜାଣିଛନ୍ ଭଜା କଲେ କେନ୍ତା କରସନ୍, ସେଟା ମାଛ ଭଜା ହେଇଥାଉ କି ଯାଏଁ ଭଜା ହେଇଥାଉ, ଟିକେ ଟିକେ ନେଇକରି ଖାଏସନ୍।